ଆଜିର 20ଟି ହେଲ୍ଥ ଟିପ୍ସ ଆସନ୍ତୁ ଜାଣିନେବା। ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ ବହୁତ କମ୍ ବେମାରରେ ପଡ଼ିଥାଏ। ଯେଉଁ ସ୍ତ୍ରୀ ଲୋକ ସକାଳୁ ଉଠି ଶୀଘ୍ର ଗାଧୋଇଥାଏ, ତାଙ୍କ ଉପରେ ବୁଢ଼ାପା ଶୀଘ୍ର ଆସିନଥାଏ। ଯେଉଁ ସ୍ତ୍ରୀ ଲୋକମାନେ ସବୁବେଳେ ବସିକି ଝାଡ଼ୁ ପୋଛା ଲଗେଇଥାନ୍ତି, ସେମାନେ ଅଣ୍ଟା ଯନ୍ତ୍ରଣାରୁ ବଞ୍ଚିକି ରହିଥାନ୍ତି ଏବଂ ତା ସହିତ ମୋଟାପା ବେମାରୀରୁ ମଧ୍ୟ ଦୂରେଇକି ରହିଥାନ୍ତି। କିଛି ସମୟ କାନରେ ଆଙ୍ଗୁଠି ଦେଇକି ରହିଲେ ଦିମାଗ ସତେଜ ହୋଇଯାଇଥାଏ। ପରବର୍ତ୍ତୀଟି ହେଉଛି, ଶୋଇବା ପୂର୍ବରୁ 30 ମିନିଟ୍ ୱାକ୍ କରିଲେ ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ଅନୁଭବ କରିବାରେ ସାହାଯ୍ୟ କରେ। ତା ସହିତ ଭଲ ନିଦ ହୋଇଥାଏ ଏବଂ ହାଇ ବିପି ଓ ସୁଗାର ସମସ୍ୟାରୁ ବଞ୍ଚେଇଥାଏ। ନେକ୍ସଟ ହେଉଛି, ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଓ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ପାଣିରେ ଗୋଟିଏ ଚାମଚ ଲୁଣ ପକାଇକି ଗାଧୋଇବା କଥା। ପରବର୍ତ୍ତୀଟି ହେଉଛି, ବାରମ୍ବାର ପରିସ୍ରା ଯିବା ଗୋଟେ ବେମାରୀ। ତ ଏଇ ବେମାରୀ ହେଇଥିଲେ ଆପଣମାନେ ଭଜା ଚଣା ସେବନ କରିବା କଥା ଏବଂ ଗୁଡ଼ ଓ ଚଣା ଏକାଠି ଖାଇଲେ ମୂତ୍ର ସମ୍ବନ୍ଧିତ ବେମାରୀରୁ ଆରାମ ମିଳିଥାଏ। ପରବର୍ତ୍ତୀଟି ହେଉଛି, ରାତିରେ ଦହି ସେବନ କଲେ ଥଣ୍ଡା, କାଶ, ଏସିଡ଼ିଟି ଓ ପାଚନ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ସେଥିପାଇଁ ରାତିରେ ଦହି ଖାଇବାରୁ ବଞ୍ଚନ୍ତୁ, ରାତିରେ କେବେ ଦହି ଖାଆନ୍ତୁ ନାହିଁ। ନେକ୍ସଟ, ଜାଇଫଳକୁ ପଥରରେ ଘଷିକି ତା'ର ଲେପକୁ ଚେହେରାରେ ଲଗାଇଲେ ମୁହଁର ସବୁ ଦାଗ, ଯାହା ବି ଦାଗ ତତା ଅଛି, ସବୁ ଦୂର ହୋଇଯାଇଥାଏ। ଗୁଜୁରାତିକୁ ଗରମ ପାଣି ସହିତ ଖାଆନ୍ତୁ, ଏଥିରେ ଭଲ ନିଦ ଆସିଥାଏ ଏବଂ ଯଦି ଘୁଙ୍ଗୁଡ଼ି ମାରିବା ସମସ୍ୟା ଅଛି, ଏହା ମଧ୍ୟ ଦୂର ହୋଇଯାଇଥାଏ। ପରବର୍ତ୍ତୀଟି ହେଉଛି, ଆପଣଙ୍କ ଖାଦ୍ୟରେ ପ୍ରତିଦିନ ଦହିର ସେବନ କରନ୍ତୁ। ତ ଆପଣମାନେ କ'ଣ କରିବେ ନା, ଲଞ୍ଚ ଟାଇମ୍ରେ ଦହି କିମ୍ବା ମର୍ଣ୍ଣିଂରେ ବି ଖାଇପାରିବେ। ଏହାଦ୍ୱାରା ଆପଣମାନଙ୍କର କେବେ ପରିସ୍ରା ଇନଫେକ୍ସନ୍ ହେବ ନାହିଁ। ନଡ଼ିଆ ତେଲକୁ ଦାଢ଼ିରେ ମସାଜ କଲେ ଦାଢ଼ି ପୁରା ଘନ ହୋଇଯାଇଥାଏ। ପରବର୍ତ୍ତୀଟି ହେଉଛି, ଯଦି ଆପଣ ଖାଲି ପେଟରେ କାଜୁର ସେବନ କରିବେ, ଏଥିରେ ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡ଼ିଟି ତିଆରି କରିବା ବନ୍ଦ କରିଦେଇଥାଏ। ପରବର୍ତ୍ତୀଟି ହେଉଛି, ଯଦି ଆପଣ ପ୍ରତିଦିନ ସକାଳ ଜଳଖିଆରେ ଗୋଟେ ଗିନା ଶାଗୁଦାନା, ଶାଗୁଦାନା ତ ଆପଣ ଜାଣିଥିବେ, ସେ ଶାଗୁଦାନାର କ୍ଷୀରି ଖାଆନ୍ତି, ତାହେଲେ ଆପଣଙ୍କ ଓଜନକୁ ଶୀଘ୍ର ବଢ଼ିବାରେ ସାହାଯ୍ୟ କରିବ। ଓଜନ ବଢ଼ାଇବା ପାଇଁ ଏହା ହେଉଛି ଗୋଟେ ବହୁତ ଭଲ ଉପାୟ। ପରବର୍ତ୍ତୀଟି ହେଉଛି, ପ୍ରତିଦିନ 7ଟି ଲିମ୍ବ ପତ୍ର ଚୋବାଇଲେ ସୁଗାର କଣ୍ଟ୍ରୋଲ ରହିଥାଏ। କର୍ପୂର ଖଣ୍ଡ ରୋଷେଇ ଘରେ ରଖିଦେଲେ ମାଛି ଆଉ ହେବେନି, ମାଛି ଯାହା ଥିବେ ପଳେଇଯିବେ। ପରବର୍ତ୍ତୀଟି ହେଉଛି, ଗୋଟେ ଚାମଚ ମହୁରେ ଟିକେ ଗୋଲମରିଚ ଗୁଣ୍ଡ ମିଶାଇକି ଚାଟିଲେ କାଶ ଥଣ୍ଡାରୁ ଆରାମ ମିଳିଥାଏ। ପରବର୍ତ୍ତୀଟି ହେଉଛି, ଯଦି ଶରୀରରେ କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଛି, ତାହେଲେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଯାହା ଶରୀରରେ ଗ୍ୟାସ୍ ଅଛି ତାହା ବାହାରି ଯାଇଥାଏ। ପରବର୍ତ୍ତୀଟି ହେଉଛି, ଓଜନ କମାଇବା ପାଇଁ ଦହି, କଳା ଲୁଣ, ବ୍ଲାକ୍ ସଲ୍ଟ, ଓକେ, ଏବଂ ଗୋଲମରିଚ ସହିତ ମିଶାଇକି ଖାଆନ୍ତୁ। ଏଥିରେ ଶରୀରରେ ଜମି ରହିଥିବା ଚର୍ବି କମ୍ ହୋଇଯାଇଥାଏ। ପରବର୍ତ୍ତୀଟି ହେଉଛି, ଯଦି ଆପଣଙ୍କ ଶରୀର ଦୁର୍ବଳ, ପତଳା, ତାହେଲେ ଆପଣ ନଡ଼ିଆ ଖାଆନ୍ତୁ। ଏଥିରେ ଶରୀର ମୋଟା ହୋଇଥାଏ। ଦିନକୁ ଦୁଇଥର 50 ଗ୍ରାମ ଲେଖେ ଖାଆନ୍ତୁ। ପରବର୍ତ୍ତୀଟି ହେଉଛି, ଗୋଟେ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶାଇକି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଯଦି ଅଛି, ତାହା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶାଇକି ପିଇଲେ ପାଚନତନ୍ତ୍ର ମଜବୁତ ହୋଇଥାଏ, ରକ୍ତର ଅଭାବ ପୂରା ହୋଇଥାଏ ଏବଂ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀଟି ହେଉଛି, ପ୍ରତିଦିନ ଗୋଟେ ଗିନା ଦହି ଖାଇଲେ ଇମ୍ୟୁନିଟି ପାୱାର ଭଲ ରହିଥାଏ, ତା ସହିତ ପାଚନତନ୍ତ୍ର ସୁସ୍ଥ ରହିଥାଏ। କିନ୍ତୁ ମନେ ରଖିବେ, ସବୁବେଳେ ରାତିରେ କେବେ ଦହି ଖାଇବେ ନାହିଁ। ପରବର୍ତ୍ତୀଟା ହେଉଛି, କଞ୍ଚା କ୍ଷୀର ପିଇଲେ ଚେହେରାରେ ନିଖାର ଆସିଥାଏ। ଲେମ୍ବୁର ଚୋପାରେ ଚିନି ଲଗେଇକି ଓଠରେ ଘଷିଲେ ଓଠର କଳାପଣ ଯାହା ଅଛି ତାହା ଖତମ ହୋଇଯାଇଥାଏ। ପରବର୍ତ୍ତୀଟି ହେଉଛି, ଶୋଇବା ପୂର୍ବରୁ ମହୁ ଚାଟିଲେ ଭଲ ନିଦ ଆସିଥାଏ।
ନେକ୍ସଟ, ରସୁଣ ରସରେ ଲୁଣ ପକାଇକି ପିଇଲେ ପେଟର ଯନ୍ତ୍ରଣା ଗାୟବ ହୋଇଯାଇଥାଏ। ପରବର୍ତ୍ତୀଟି ହେଉଛି, ଚଣା ଡାଲିକୁ ପେଶିକିରି ଏହାର ପେଷ୍ଟ ମୁହଁରେ ଲଗାଇଲେ ମୁହଁରେ ବ୍ରଣ ଆଉ ବାହାରି ନଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ, କାରଣ ଏଇଟା ସମସ୍ତଙ୍କର ଜାଣିବା ନିହାତି ଜରୁରୀ। ସୁଗାର ରୋଗୀଙ୍କ ପାଇଁ ଈଶ୍ୱରଙ୍କ ବରଦାନ ହେଉଛି କାକୁଡ଼ି। ଅତ୍ୟନ୍ତ ଆପଣ କାକୁଡ଼ି ନିଶ୍ଚିତ ଭାବରେ ସବୁଦିନ ଖାଆନ୍ତୁ। ଖାଦ୍ୟ ଖାଇବା ପୂର୍ବରୁ କୌଣସି ଗୋଟେ ଫଳ ଖାଇଲେ ଶରୀରରେ କମଜୋରି ଆସିନଥାଏ। ହସିଲେ ମୁଣ୍ଡର ଚିନ୍ତା କମ୍ ହୋଇଥାଏ। ହସ ମଣିଷକୁ କେତେ ବିମାରୀରୁ ବଞ୍ଚେଇ ଦେଇଥାଏ। ତେଣୁ ଆପଣମାନେ ସର୍ବଦା ନିଶ୍ଚିନ୍ତ ହସନ୍ତୁ ଏବଂ ଜୀବନ ସାରା ସୁସ୍ଥ ରୁହନ୍ତୁ। ଶୋଇବା ପୂର୍ବରୁ ଅଦାର ଟୁକୁଡ଼ା ଖାଇଲେ ପେଟ ବାହାରକୁ ଆସିନଥାଏ, ପେଟ ପୁରା ସ୍ଲିମ୍ ରହିଥାଏ। ତକିଆ ବିନା ଶୋଇଲେ କମର ଯନ୍ତ୍ରଣା କମ୍ ହୋଇଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।